ଖା, ଯଦି ନ କମିବ ତାହେଲେ ଦେଖିବା, କଟକ ଆଡ଼େ ପଳେଇବା ଟିକେ। ଚାଲୁ, ଆଉ ଟିକେ କ'ଣ କର। ହଉ, ବାପା କହିଥିଲେ ଭାତ ବସେଇ ଦେଇଥାନ୍ତା।
ବୋଉର କିଛି ଦିନ ହେବ ରେଗୁଲାର ଟିକେ ଦେହ ଖରାପ ହେଉଛି, ତ ମୁଁ ଭାବିଲି ଚାଲନ୍ତୁ ଟିକେ ଏବେ ଚେକ୍ କରିଦେଇକି ପଳେଇ ଆସିବା କେମିତି କ'ଣ ଅଛି।
ବୁଝିଲେ କି? ମାନେ ହାର୍ମଫୁଲ୍ ନୁହେଁ କିଛି।
ସେଇଭଳି।
ମାନେ ଜଲ୍ଦି ଛାଡ଼ିବ ଥଣ୍ଡା, କାଶ, ଜ୍ୱର। ଡାକ୍ତର ଦେଖେଇକି ପୁରା ଭଲ କୋର୍ସ 5 ଦିନ।
ଏବେ ଆମେ ମେଡ଼ିକାଲ ଭିତରକୁ ଯାଉଛୁ, ଦେଖିବା କେଉଁ ଡକ୍ଟର ଅଛନ୍ତି ଆଉ ଟିକେ ଦେଖେଇକି ଚେକଅପ୍ କରିଦେବା। ଆଜି ବହୁତ ସାରା ପେସେଣ୍ଟ ଆସିଛନ୍ତି, ଏବେ ଦେଖିପାରୁଥିବେ। ଡକ୍ଟର କହିଲେ ଟିକେ ବୋଉର ପ୍ରେସରଟା ଟିକେ ମପେଇ ଦେବା ପାଇଁ। ତ ମୁଁ ଏପଟେ ଆସିଛି, ମପେଇ ଦେବା, ଦେଖିବା କେତେ କ'ଣ ଅଛି। ବୋଉ ତ ରେଗୁଲାର ମେଡ଼ିସିନ ଖାଉଛି, ମୋତେ କାହିଁ ଲାଗୁନି ଯେ ପ୍ରେସର ବଢ଼ିଥିବ ବୋଲି, କାହିଁକିନା ତା'ର ସୁଗାର ବି କଣ୍ଟ୍ରୋଲ ଅଛି। 136/77 ଅଛି, ଦେଖନ୍ତୁ, ବେଶୀ ବି ପ୍ରୋବ୍ଲେମ୍।
ଏଇଟା ତ ଠିକ୍ ଅଛି ହେଲା, ସବୁ ସୁଗାର ବି ଠିକ୍ ଅଛି। ଏଇ ମେଡ଼ିସିନ ଖା, ଯଦି ନ କମିବ ତାହେଲେ ଦେଖିବା, କଟକ ଆଡ଼େ ପଳେଇବା, ଟିକେ ଚେକ୍ କରିଦେଇକି ଆସିବା।
ଆଜି ହାଟ ଅଛି ତ ମୁଁ ଭାବିଲି କିଛି ପରିବା କିଣିକି ନେଇଯିବା। ବୋଉ ଆଜି ଫାଷ୍ଟ ଟାଇମ୍ ହାଟରେ ସଉଦା କିଣୁଛି।
ହଁ, ଚାଲ। ଆଉ କ'ଣ କିଣିବ? ଏ ଶାଗ ଦିଅ, ଶାଗ। ଏଟା ମିଶ୍ରି ଶାଗଟା ନା? ଏଟା ଆଜି ଭାଜିବୁ ନା? ତ ପୁରା
4.5 କିଲୋ ଅଛି।
ମୁଁ ଭାବୁଛି 20 ଟଙ୍କା ବୋଲି ଶାଗ। ଆଉ ଟିକେ ବୁଲିଦେବା ଇଆଡ଼େ। କାକୁଡ଼ି ନେବା, କାକୁଡ଼ି
ଅଛି।
ବ୍ରକଲି କେତେ ଲେଖା? ଗ୍ରୀନ୍ କୋବି ପୁରା ଫୁଟି ଯାଇଛି। ପଣସ କେତେ?
ଆଜି ମେଡ଼ିସିନ ଖାଉନି।
କେତେ ଲେଖା ପଣସ?
30, 40।
ଏଇ ବଡ଼ବାପାଙ୍କ ପାଖରୁ ପ୍ରାୟତଃ ଆମେ ସବୁ ହାଟ ବାରିରେ ମସଲା ଜିନିଷ ନେଇଥାଉ। ବାପାଙ୍କର ଟିକେ ଚିହ୍ନା, ବାପା ବି ଏଇଠୁ ସବୁବେଳେ ନିଅନ୍ତି। ଏଇ ହାଟଟାକୁ ଆମ ବ୍ଲକ ଏକ ନମ୍ବର ହାଟ।
ଟିକେ ଉପରବେଳା ହେଇଥିବ, ଦେଖିବେ ଆପଣ ଏ ହାଟରେ ବହୁତ ସାରା ଲୋକ ଆସିଥାନ୍ତି। ଏବେ ଅପେକ୍ଷା ସେତେବେଳେ ବି କିଛି ସୁବିଧା ଟିକେ କରିଥାନ୍ତି, ଟିକେ ଶସ୍ତା ବି ମିଳେ।
ଆଜି ପିଲାଟା ଆସିନି ନା କୁଆଡ଼େ ଯାଇଛି?
ଏଠି ନା ପିଲା ନାଇଁ, ସେମିତି ରହୁନି, ସବୁ ମାନେ ଚୋରି ହିସାବ। 500 ଟଙ୍କା ଏଇ ଚୋରି ପଳେଇଛି। ଆଜ୍ଞା, ଆଉ
କେତେ ହେଲା ଏତିକି?
ଟଙ୍କା ହେଲା 35, 5 ହେଲା 40, 40 ହେଲା 60, 60 ଇଏ ହେଲା 40, 100 ଟଙ୍କା। ସବୁ ସୁବିଧା ଖାଇବା ପାଇଁ ତ କି ଯାହା କର, ତାଙ୍କର 100 ଟଙ୍କା ଅଛି। ହଁ, ସେଇଟା ମୁଗ ମୁଗ
ନବାକୁ ଥିଲେ ତ ବାପା କହୁଥିଲେ।
ଆଣୁନୁ।
ଆଉ କିଲେ ଦିଅ ନା।
ମୁଗ ସବୁ ଭଲ ଅଛି, ମୁଗ ଖରାପ।
କିଲୋ କେତେ ନେଉଛ ମୁଗଟା?
100 ଟଙ୍କା। ମୁଗ ତ 100 ଟଙ୍କା ରହୁଛି।
ବାପାଙ୍କର ଖାସ୍ ଡାଲି ମୁଗ କହିଥିଲେ କି ଆଣିବା ପାଇଁ, ଘରେ ଟିକେ ସରିଯାଇଥିଲା ତ ମୁଗ ଡାଲି ବୋଉ କିଣିଲା ଏବେ।
ନିଅ ନିଅ।
ଏଇଠୁ କ'ଣ ନେବୁ କିଲୋ? ଜହ୍ନି 2ଟା ନେବା କି? କଲରା କଲରା ତୁ ଖାଇଥାନ୍ତୁ ନା? କୁଲା ନେବୁ କି?
କିଣିଛି।
ଏ ଗୁଡ଼ି ପିଆଜ କେତେ? ଗୁଡ଼ି ପିଆଜ 60 ଟଙ୍କା। ମକା ଭାଇ କେତେ? ସୁଇଟା ନବା।
କେତେଟା? କେତେଟା?
କେତେ କହିଲ?
40 ଟଙ୍କା ଦେଇ ନଉନ।
କେତେଟା ଉଠିବ? 2ଟା କି 3ଟା ଉଠିବ?
ଛୋଟ ଟିକେ ଛୋଟ ହେଲେ 5ଟାରେ 2 କିଲୋ, ଆଉ 2ଟାରେ କିଲେ।
କଣ କରିବେ ନା ସେ କିଏ ଗଲା? ଦିଅ ନା 2 କିଲୋ।
ସେଇଟା।
ଏ ଚିକୁ ଖାଇବ।
ଆପଣ ନିଶ୍ଚୟ ଭାବୁଥିବେ ଯେ ଆକ୍ଚୁଆଲି ଚିକୁ କିଏ? ସିଏ ହେଉଛି ଆମ ଶୁଆ ଚଢ଼େଇ।
ଏ ବୋଉ, ବାପା କହିଥିଲେ ଭାତ ବସେଇ ଦେଇଥାନ୍ତା। ହଁ।
ଏବେ ଖିଆପିଆ ସଇଲା, ବୋଉ ଏପଟେ ଅଇଁଠା ମାରୁଛି। ଟାଇମ୍ ହେଇଗଲା 2। ଆଉ ବିକ୍ରମ ଦେଖନ୍ତୁ, 24 ଘଣ୍ଟା ଗେମ୍ ଫ୍ରି ଫାୟାର।